୮ କୋଟିର ରାସ୍ତା 24 ଘଣ୍ଟା ନ ଯାଉଣୁ ଉଠି ଯାଉଛି ଛେଲା। ରାସ୍ତାର ଏଭଳି କାମ ପାଇଁ ଦାୟୀ କରାଯିବ କାହାକୁ, ଯନ୍ତ୍ରୀ ନା ଠିକାଦାର? ଯଦି ଠିକାଦାର ନିମ୍ନମାନର କାମ କଲେ, ତେବେ ତଦାରଖ ଦାୟିତ୍ୱରେ ଥିବା ଯନ୍ତ୍ରୀ କରୁଥିଲେ କ'ଣ? କଟକ ଜିଲ୍ଲା ସାଲେପୁର ଖରାଖିଆରୁ ରାଇସୁଙ୍ଗୁଡା ରାସ୍ତା କାମକୁ ନେଇ ଉଠିଛି ଏମିତି ପ୍ରଶ୍ନ।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାମରେ ଅନିୟମିତତା। ୮ କୋଟି ବ୍ୟୟରେ ତିଆରି ହେଲା ରାସ୍ତା, ହେଲେ 24 ଘଣ୍ଟା ଗଲାନି, ରାସ୍ତାରୁ ଉଠିଯାଇଛି ଛେଲା। ଦେଖନ୍ତୁ ରାସ୍ତା ଅବସ୍ଥାକୁ, କିଭଳି ଖୋଳପା ଛାଡୁଛି। ଏ ଦୃଶ୍ୟ ସାଲେପୁର ବ୍ଲକ ଖରାଖିଆରୁ ରାଇସୁଙ୍ଗୁଡା ରାସ୍ତାର। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ତିଆରି ହୋଇଛି। କାମ କରିଛି ଶିବଜ୍ୟୋତି କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା। 14.5 କିଲୋମିଟର ରାସ୍ତା ପାଇଁ 7 କୋଟି 96 ଲକ୍ଷ 792 ଟଙ୍କା ଏବଂ ରକ୍ଷଣାବେକ୍ଷଣ ପାଇଁ 54,33,000 ଟଙ୍କାର ବ୍ୟୟ ଅଟକଳ ହୋଇଛି, ଯାହା ବୟାନ କରୁଛି ଏହି ଫଳକ। କିନ୍ତୁ ରାସ୍ତା ଅବସ୍ଥା କହୁଛି କେମିତି ହୋଇଛି ଘୋଟାଲା।
ଏ ତ ଆଜ୍ଞା 24 ଘଣ୍ଟା ନ ପୂରୁଣୁ ବସ୍ ଗଲା ଯେମିତି ଗୋଟେ ସାଇଡ଼୍ ଛାଡ଼ିଗଲା। ଛାଡ଼ିଗଲା ପରେ କାମ ସେଇଠୁ ସମସ୍ତେ ଗାଁ ବାଲା ଦେଖିଲେ ଆସିକି ଯେ ପିଚୁ ଛାଡ଼ି ଯାଇଛି। ତାପରେ ଆସ୍ତେ ଆସ୍ତେ ହେଇଗଲା। ଯେଉଁ ରାତିରେ କାମ କରିଛନ୍ତି, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଟୋଟାଲ ଝାଡ଼ୁ ମରା ହେଇନି, ଡଷ୍ଟ ଉପରେ ପୁରା ପଡ଼ିଛି।
କାମ ଅତି ଆମେ ଆସିକିରି ପଚାରିଲୁ ଯେ କାଲି କଣ୍ଟ୍ରାକ୍ଟର ପଡ଼ିଥିଲା ସନ୍ଧ୍ୟାବେଳେ। ଆମେ କହିଲୁ, ସାର୍, ଖରକା ଖରି କାହିଁ ହେଇନି? ନା ନାଇଁ, ଖରକା ଖରିକି କ'ଣ ସେମିତି ଆମେ ପାଇମର ପକାଉଛୁ। ଆମେ କହିଲୁ, ସାର୍, ପାଣି ମରା ପାଇମର କାହିଁ ପକାଉଛନ୍ତି? ସେଇଠୁ କହିବାରୁ ସେଇଠୁ କହିଲେ, ନାଇଁ, କିଛି ଅସୁବିଧା ନାହିଁ। ତାପରେ ବସ୍ ଗଲା ପରେ ସେଇଠୁ ଗୋଟା କରୁ ଛାଡ଼ି ଯାଇଥିଲା, ଲୋକ ଆସି ଗୋଡ଼ ମାରିବାରୁ ସେ ଛାଡ଼ିଗଲା।
କଟକ ଗ୍ରାମ୍ୟ ଉନ୍ନୟନ ବିଭାଜନର ନିର୍ବାହୀ ଯନ୍ତ୍ରୀ ରାସ୍ତା କାମ ତଦାରଖ ଦାୟିତ୍ୱରେ ଥିଲେ। ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଭଳି କାମ ହୋଇଥିବା ଅଭିଯୋଗ ହୋଇଛି। କାରଣ ରାସ୍ତା ସଫା କରା ନଯାଇ ତା ଉପରେ ପଡ଼ିଛି ନିମ୍ନମାନର ପିଚୁ। ଫଳରେ ଖୋଳପା ଛାଡ଼ିବା ଭଳି ପିଚୁ ଉଠିଯାଉଛି। ଯଦି ଯନ୍ତ୍ରୀଙ୍କ ତଦାରଖରେ କାମ ହୋଇଥାନ୍ତା, ତେବେ ଅବସ୍ଥା ଏମିତି ହୋଇନଥାନ୍ତା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଭାଗୀୟ ଯନ୍ତ୍ରୀ।
ଆପଣ ପିଚୁ ସାମ୍ପଲ୍ ପଡ଼ିଛି, ଆପଣ ନେଇଯାଆନ୍ତୁ, ଯେକୌଣସି ଲାବୋରେଟୋରୀରେ ମାନ ଚେକ୍ କରିଦେବେ। ଲାବୋରେଟୋରୀରେ ପିଚୁ ନିମ୍ନମାନର।
ଉଠିବାର କାରଣ କ'ଣ?
ଉଠିବା ଯଦି ପିଚୁ 24 ଘଣ୍ଟା ହେଇନି, ସେଟ୍ ହେବାକୁ ସମୟ ଲାଗିବ। ତାକୁ ହାତ ପୁରାଇ ତାଡ଼ିଲେ ଉଠିବ।
ଏବେ ପ୍ରଶ୍ନ ହେଉଛି, ଏଭଳି କାମ ପାଇଁ କାହାକୁ ଦାୟୀ କରାଯିବ? ଦୋଷୀ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ? ସାଲେପୁରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।